ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର ଅଧ୍ୟାୟରେ ହେଉଛି ଯେ ଗରିବ ଅସହାୟ ଦୀନ ଦୁଃଖୀମାନଙ୍କ ମୁହଁରେ ଦାନା ନ ଦେଇ କେମିତି ଅଲଗା ବାଟ ଦେଇ କେମିତି ଅର୍ଥ ଟଙ୍କା ପଇସାକୁ ଅପଚୟ କରିଦିଅନ୍ତି ସେଇ ବିଷୟରେ। ଏଇ ସବେ ସବେ ଯେଉଁ ଗଲା ଦୀପାବଳି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର ମଧ୍ୟ ନିୟମ କଲେ ଯେ ଆମେ ବାଣ ଫୁଟେଇବା ନାହିଁ, ତାଦ୍ୱାରା ପରିବେଶ ତ ପ୍ରଦୂଷଣ ହେବ ଏବଂ ଖାଲି ଖାଲି ଟଙ୍କା ଗୁଡ଼ିକ ପୋଡ଼ିଯିବ ଏବଂ ବିଭିନ୍ନ ଜାଗାରେ ଅଘଟଣ ମଧ୍ୟ ଘଟିବ। ତେଣୁ ସେଇଥିପାଇଁ ବିଭିନ୍ନ ଜାଗାରେ ରୋକ ଲାଗିଲା। କିନ୍ତୁ ଆଜ୍ଞା କିଏ ମାନିଲା ସେ ରୋକକୁ? ବିଶେଷ କରି ଯୁବପିଢ଼ିମାନେ କୋଟି କୋଟି ଟଙ୍କାର ବାଣ ପୋଡ଼ିଦେଲେ। ଆପଣମାନେ ତ ଦେଖିଥିବେ, ଆପଣଙ୍କ ପାଖ ଅଞ୍ଚଳରେ ମଧ୍ୟ ସେମିତି ଘଟଣା ଘଟିଥିବ ଯେ ଟୋକାମାନେ ସବୁ ଏକଦମ ନେଇକି ଚାଲି ଆଇବେ ପେଟି ପେଟି ବାଣ। ସେ ବାଣ ଆଣିକି ନିଆଁ ଲଗେଇବେ, ଫୁଟେଇବେ, ସେଇଟାରେ ଆନନ୍ଦ କରିବେ। ଆଜ୍ଞା କୁହନ୍ତୁ ତ, ଗୋଟିଏ ବାଣର ଦାମ ଯଦି 500 ଟଙ୍କା ହେଲା, 500 ଟଙ୍କା 5 ମିନିଟ୍ ବି ଲାଗିଲାନି, ନିଆଁ ଲାଗିଲା ପରେ ସେ ଧ୍ୱଂସ ହେଇଗଲା। ଟୋକାମାନେ କୁରୁଳି ହେଇକି କେବଳ ନାଚ କଲେ ଆଉ ଆନନ୍ଦ ନେଲେ। କିନ୍ତୁ ପରୋକ୍ଷ ଭାବରେ ବୁଝନ୍ତୁ ତ ଯେ ଟଙ୍କା ଦେହରେ ହିଁ ନିଆଁ ଲଗେଇ ସେମାନେ ପୋଡ଼ିଦେଲେ। ଯଦି ସେଇ ଟଙ୍କା ବା ସେଇ ଅର୍ଥ କୌଣସି ଗରିବ ପେଟରେ ପଡ଼ିଥାନ୍ତା, ତାହେଲେ ସେ ଆଜ୍ଞା କେତେ ଆନନ୍ଦିତ ହେଇଥାନ୍ତା। ତେଣୁ ଏମିତି ଖାଲି ବାଣ ନୁହଁ, ଯେଉଁମାନେ କି ସାଙ୍ଗସାଥି କରି ଏବେ ଯେଉଁ ମଦ ପିଉଛନ୍ତି, ସେମାନେ ଯଦି ଥରେ ଭାବନ୍ତେ ଯେ ମଦ ଦେହ ପ୍ରତି ଜମା ଉପକାରୀ ନୁହେଁ, ତଥାପି ବି ସେମାନେ ମଦ ଖାଇବେ, ମାତାଲ ହେବେ, ରାସ୍ତାରେ ଠିଆ ହେଇକି ଭାଷା କହିବେ ଆଉ ଲୋକମାନେ ତାଙ୍କୁ ମଦୁଆ କହିବେ, ସେଥିରେ ତାଙ୍କର ଖୁସି। କିନ୍ତୁ ସେଇ ପଇସାକୁ ଯଦି ଠିକ୍ ଭାବରେ ବିନିଯୋଗ କରନ୍ତେ, ଗରିବ ଅସହାୟ ଲୋକଙ୍କ ମୁହଁରେ ଦାନା ଦିଅନ୍ତେ ବା ପଶୁ ପକ୍ଷୀ, କାହିଁକିନା ପୂର୍ବରୁ ଆମେ କହିଛୁ ଯେଉଁଠି ଆତ୍ମା ସେଇଠି ନାରାୟଣ। ତେଣୁ ସେମିତି ଯଦି ଆତ୍ମାକୁ ସେମାନେ ଦିଅନ୍ତେ ତାହେଲେ ବହୁତ ମଙ୍ଗଳ ହୁଅନ୍ତା ତାଙ୍କର। କିନ୍ତୁ ଆଜ୍ଞା କ'ଣ ହେବ, କ୍ଷଣିକ ଆନନ୍ଦର ବଶବର୍ତ୍ତୀ ହେଇ ଆଜିକାଲିକା ଯୁବପିଢ଼ି ଯେପରି ଭାବରେ କାମ କରୁଛନ୍ତି, ଇଏ ଆଜ୍ଞା ଜମା ଶୋଭନୀୟ ନୁହେଁ। କ'ଣ କରିବେ, ଇଏ ପରା କଳିଯୁଗ। କଳିଯୁଗର ପ୍ରଭାବରେ ଏମିତି ହେବ। ଭୋକିଲା ଲୋକଟିଏ ସାମ୍ନା ଦେଇ ଯାଉଥିବ, ତା ପ୍ରତି ଏମାନଙ୍କର ନଜର ପଡ଼ିବ ନାହିଁ। କିନ୍ତୁ ବାଣ ହଉ କି ମଦ ହଉ ବା ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ କରିଦିଅନ୍ତି, ଆଜିକାଲି ଆଜ୍ଞା ବହୁ ପ୍ରକାର ସବୁ ବେକାରିଆ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। କିନ୍ତୁ ଗୋଟିଏ ଗରିବ ମୁହଁରେ ଦାନା ଦେବା ପାଇଁ ତାଙ୍କର ଆଜ୍ଞା ସେ ହୃଦୟ ନାହିଁ। ତେଣୁ ଏଠି ଆମର ସମସ୍ତଙ୍କୁ କହିବା କଥା ଯେ ଆପଣମାନେ ଅଯଥାରେ ଟଙ୍କା ଏମିତି ବାଣ ପଛରେ ପୋଡ଼ି ଦିଅନ୍ତୁ ନାହିଁ। ଯେଉଁ ମଦ ଖାଇ ଦେହକୁ ଏତେ ଖରାପ କରୁଛନ୍ତି, ତା ନ କରି ଯଦି ଗରିବ ମୁହଁରେ କିଛି ଆହାର ଦିଅନ୍ତେ, ଅସହାୟ ପ୍ରତି ଟିକିଏ ନଜର ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ସମାଜର ମଙ୍ଗଳ ହେବା ସହିତ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ନିଶ୍ଚିତ ଭାବରେ ହୋଇପାରନ୍ତା। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଯେତେବେଳେ ବି ଆପଣମାନେ ବେକାରିଆ ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆତ୍ମା ନାରାୟଣ ହରି ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। କୌଣସି ଅସହାୟ ଲୋକଙ୍କୁ ହଉ କି ପଶୁ ପକ୍ଷୀ, ସେମାନଙ୍କ ପ୍ରତି ଟିକିଏ ଦୟା କରନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଆଜ୍ଞା ହଁ, ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ଆପଣ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ। ସଚେତନ ହୁଅନ୍ତୁ ଆଉ ସୁଧୁରି ଯାଆନ୍ତୁ, ତାହେଲେ ଯାଇ ସବୁ ମଙ୍ଗଳ। ହରେ କୃଷ୍ଣ ହରେ ରାମ।
ନାରାୟଣ।